Hello friends, good evening. ଆଉ ମୁଁ ଆଜି ଆସିଯାଇଛି regular blog ନେଇକି। ଆଜି ହେଉଛି ସୋମବାର। ଆଉ ମୁଁ କେତେ ଦିନ ହେଲାଣି, ମାନେ 3-4 ଦିନ ହେଲାଣି blog ବନେଇ ନଥିଲି। ମଝିରେ ଯେମିତି ମୋର discontinue ହେଇଯାଇଥିଲା, ଘରକୁ ଯାଇଥିଲି, କିଛି problem ଥିଲା ବୋଲି। ମୁଁ ଯେହେତୁ ନୂଆ ନୂଆ YouTube ଖୋଲିଛି, ମୁଁ ଭାବୁଥିଲି ମୁଁ daily ଗୋଟେ ଲେଖା blog ବନେଇବି ବୋଲି, କିନ୍ତୁ ମୋର ମଝିରେ ଟିକେ ଟିକେ problem ହେଇଯାଉଛି। ଆଉ କ'ଣ କରିବା? ତ ମୋତେ ମୁଁ ଯେମିତି କହିଥିଲି, ଯେଉଁ ମଝିରେ ବ୍ଲଗ୍ରେ କହିଥିଲି ମୋତେ ଥଣ୍ଡା ହେଇଛି ବୋଲି, ତ ଥଣ୍ଡା ହେଇକି ହେଇ ହେଇକି ଲାଷ୍ଟରେ ଜ୍ୱର ବି ହେଇଗଲା। ଏବେ ସବୁଆଡ଼େ ଯେଉଁ viral fever ଚାଲିଛି, ଯୁଆଡ଼େ ଶୁଣ ମାନେ ଜ୍ୱର ଜ୍ୱର ଜ୍ୱର, ଥଣ୍ଡା ଏମିତି ଚାଲିଛି। ତ ମୋତେ ବି ସେମିତି ହେଇଯାଇଥିଲା, ସେଇଥିପାଇଁ ବୋଲି ମୁଁ ଆଉ blog ବନେଇଲିନି। ସେମିତି ନାହିଁ କି ଆମେ ମାନେ ପୁରା ଶୋଇକି ରହୁଥିଲୁ, ସେମିତି ନାହିଁ। ଆଉ ମାନେ ରୋଷେଇ ଫୋଷେଇ ସେମିତି ଚାଲିଥିଲା, ଛୋଟ ମୋଟ କାମ, ବେଶୀ କିଛି କରୁନଥିଲୁ। ଆଉ କାରଣ ମୋତେ ଆଉ ମୋ ଯାଆ ମାନେ ଅପାଙ୍କୁ ଦୁଇ ଜଣଙ୍କୁ ହେଇଯାଇଥିଲା। First ଗୁଡୁକୁ ହେଇଥିଲା, ଗୁଡୁଠୁ ଆମ ଦୁଇ ଜଣଙ୍କୁ ହେଇକି ପୁରା ଥଣ୍ଡା ଜ୍ୱର ହେଇକି ପୁରା serious କଣ୍ଡିସନକୁ ଆସିଯାଇଥିଲୁ ଆମେ। ଆଉ ତାପରେ medicine ଯେତେ ଯାହା ଖାଇଲେ ବି ସେ କମୁନି। ଏବେ କ'ଣ ଗୋଟେ ଆସିଛି, ମାନେ 5-6 ଦିନ ତ ନିହାତି ରହିକି ଯାଉଛି। ମାନେ ଆଗରୁ ଯେମିତି ଜ୍ୱର ହେଲା ମାନେ medicine ଖାଇଦେଲେ ପୁରା ଛାଡ଼ି ଯାଉଥିଲା, ଏବେ ସେମିତି ନାହିଁ। ଆଉ କ'ଣ ଗୋଟେ ଆସିଛି, ଏକାଥରେ 5-6 ଦିନ ପୁରା ପକେଇ ଦେଉଛି ଜ୍ୱରରେ, ତାପରେ ଯାଇକି ଭଲ ହେଉଛି। ତ ଆମର condition ବି ସେମିତି ଥିଲା, ଆଉ ଏବେ ଟିକେ ଭଲ ଲାଗୁଛି। ଆଉ ଦଶହରା ତ ଆସୁଛି, Cuttack ଦଶହରା କେତେ famous ଜାଣିଥିବେ। ଆଉ ଆମର ସବୁ preparation ହେବ ଦଶହରା ପାଇଁ, ସବୁ ସଫାସଫି ଏମିତି ହେବ। ତ Navratri 7 ତାରିଖରୁ ବୋଧେ start ହେଇଯିବ, ତା ପୂର୍ବରୁ ଆମକୁ ସବୁ preparation କରିବା ପାଇଁ ପଡ଼ିବ। Preparation ମାନେ ସେଇ ମାନେ ଘର ସଫାସଫି ଯେମିତି ପୁରା deep clean କରିବା ପାଇଁ ପଡ଼େ। ଆଉ ଲୁଗାପଟା ତ daily ସଫା ହେଉଛି। ମୁଁ ଭାବୁଛି ଟିକେ ଯେଉଁ cover ଫଭର ସବୁ ସଫା କରିଦେବି, ଯେମିତି Godrej cover, fridge cover, washing machine cover, ଏମିତି ଟିକେ ସେଗୁଡ଼ା କରାହେବ। ଆଉ କ'ଣ କ'ଣ କରାହେବ ଆଉ ମୁଁ ଆପଣମାନଙ୍କ ସହିତ share କରିବି। ତ ଆଜିଠୁ ତ ଭଲ ଲାଗୁଛି, ଆଜିଠୁ ଅଳ୍ପ ଅଳ୍ପ କରିବି। ଆଉ ତାପରେ ମୁଁ ଭାବୁଛି ଦଶହରା ପାଇଁ ମୁଁ କେମିତି ମାନେ ମୁଁ ନିଜକୁ ବି prepare କରିବି, ଟିକେ grooming କରିବା ଦଶହରା ପାଇଁ ନିଜକୁ। ତ ସେଇଗୁଡ଼ା ବି ଆପଣମାନଙ୍କ ସହିତ share କରିବି। ସେଇଟା କିନ୍ତୁ ଆଜି ନୁହଁ, ଆଉ ମୁଁ ଯେବେ କରିବି share କରିବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା।
ତ ମୁଁ washing ମେସିନ୍ରେ ପକାଇ ଦେଇଥିଲି ସବୁ cover ଯାକ। ଆଉ ତାପରେ ଏବେ ହେଇଯାଇଥିବ time, ରେଗୁଲାରରେ ଦେଇ ଦେଇଥିଲି, 52 minute ଲାଗୁଛି। ତ ତାପରେ ମୁଁ ଯାଉଛି ତାକୁ କାଢ଼ିକି ଶୁଖେଇଦେବି। ଆଉ ଏପଟ ଏରିଆଟା ମୁଁ ପ୍ରାୟ ଦେଖାଏନି, କାରଣ ଏପଟେ ବାପା ମାନେ ବସା ଉଠା ଶୁଆ ବସା ସବୁ କରନ୍ତି, ତ ମୋତେ ଭଲ ଲାଗେନି ସେପଟକୁ ଯିବା ପାଇଁ। ସେଥିପାଇଁ ମୁଁ camera ଫ୍ୟାମେରା ନେଇକି ଯାଏନି, ଏମିତି ଓଳାଓଳି କରିବା ପାଇଁ ଯାଏ, ଆଉ ନହେଲେ କିଛି ଆଉ ଅଲଗା ଟାଇମ୍ରେ ଯାଏନି। ଆଉ ଆଜି ଟିକେ ବର୍ଷା ଭଳିଆ ଉଠେଇଥିଲା, ତ ମୁଁ ସେଥିପାଇଁ ଏମିତି ତ ଥଣ୍ଡା ହେଇଛି, ଆଉ ମୋତେ ପୁଣି double କାମ କରିବା ପାଇଁ ପଡ଼ିବ ଯଦି ଓଦା ହେଇଯିବ, ସେଇଥିପାଇଁ ବୋଲି ମୁଁ ଆଉ ଛାତ ଉପରକୁ ନ ଯାଇକି ଏଇଠି ଶୁଖେଇ ଦେଉଛି। ଆଉ ଏଇଟା ତ ପୁରା spin ହେଇକି ବାହାରିଛି, ଖାଲି ଟିକେ ପବନ ବାଜିଗଲେ ହେଇଯିବ। ଆଉ ମୁଁ ସେଇଥିପାଇଁ ଏଇଠି ଶୁଖେଇ ଦେଉଛି। ଆଉ ମୁଁ ଏଇ ଶାଢ଼ୀରେ କେତେ ମୋଟା ଦେଖାଯାଉଛି। ମୁଁ ରିଏଲ୍ରେ ଯେତିକି ମୋଟା, ରିଏଲ୍ରେ ବି ମୋଟା, କିନ୍ତୁ ଟିକେ ଏଇ ଶାଢ଼ୀଟେ ଆହୁରି ବହୁତ ଅଧିକା ଦେଖାଯାଉଛି। ମୋତେ ମୋଟା ଜମା ବି ପସନ୍ଦ ନୁହଁ, କିନ୍ତୁ ମୁଁ କେବେ ପତଳା ହେଇପାରୁନି। ଆଉ ଏଇ ଶାଢ଼ୀଟା ସେଇଭଳିଆ ମାନେ ଟିକେ ଇଏ ଟାଇପ୍ର, ଫୁଲକା ଟାଇପ୍ର ରହୁଛି, ତ ମୋତେ double ମୋଟା ଦେଖାଇ ଦେଉଛି। ମୁଁ କ୍ୟାମେରାରେ ଦେଖିଲି ବୋଲି ଜାଣିପାରିଲି, ନହେଲେ ମୁଁ ଜାଣିପାରିନଥିଲି ମୁଁ ଏତେ ମୋଟା ଦେଖାଯାଉଛି ବୋଲି। ତ ଚାଲନ୍ତୁ, ମୁଁ ଶୁଖେଇ ଦେଇକି ତାପରେ କ'ଣ କରୁଛି।
ତ ସେ କାମ ସରିଗଲା। ଆଉ ଭାବୁଛି ଆଜି କ'ଣ କରିବି। ଭାବୁଛି ଟିକେ ଯେଉଁ ଛାତ ଉପରେ, ମାନେ ଆମ ଘରର roof, ସେଗୁଡ଼ା ଟିକେ ଅଳନ୍ଧୁ ଅଳନ୍ଧୁ ଥିବ ଯଦି ତାକୁ ଟିକେ ଝଡ଼ାଝଡ଼ି କରିଦେବି। ତ ନଥିବ ପ୍ରାୟ, ମାନେ ସବୁବେଳେ ଝଡ଼ାଝଡ଼ି ହେଉଛି। ଆଉ ତାପରେ ଆମର ଏବେ ବି ନୂଆ renovation ହେଇଥିଲା ଏ ଘର ଗୁଡ଼ା, ବେଶୀ ଦିନ ହେଇନି, ତ ବେଶୀ ଅଳନ୍ଧୁ ଫଳନ୍ଧୁ ଲାଗିବା chance ବି ନାହିଁ। ତଥାପି ଗୋଟେ କରିଦେବା କଥା formality ହିସାବରେ। ତ ମୁଁ ଆଜି ସେଇଟା କରିଦେବି। ଆଜି ଆଉ କିଛି କରିପାରିବିନି। ଏଇ ଜ୍ୱରଟା ହେଲା ପରେ ବି ବହୁତ weak ଲାଗୁଛି। ଯେଉଁମାନଙ୍କୁ ଜ୍ୱର ହେଇଥିବ ସେମାନେ ଜାଣିପାରୁଥିବେ। ମାନେ ଆମ ରିଲେଟିଭଙ୍କୁ ବି କେତେ ଜଣଙ୍କୁ ଜ୍ୱର ହେଇଛି, ସେମାନେ ବି କହୁଛନ୍ତି ମାନେ ବହୁତ weak ଲାଗୁଛି। ମାନେ ମୋତେ ଲାଗୁଛି ଏଇଟା ବୋଧେ କରୋନାର ସାନ ଭାଇ, corona ଭଳିଆ ଟିକେ ଟିକେ ଲକ୍ଷଣ। କିନ୍ତୁ corona test କଲେ negative ଆସୁଛି, କିନ୍ତୁ ମାନେ ବହୁତ ସେଇଭଳିଆ ଥଣ୍ଡା ଜ୍ୱରଟା ଲାଗିକି ରହୁଛି ଆଉ weak କରିଦେଉଛି। ତ ସେଇଭଳିଆ। ତ ମୁଁ ଆଜି ଆଉ ବେଶୀ କିଛି କାମ କରିବିନି ଭାବୁଛି, ସେତିକି କରିଦେବି। ତାପରେ ଆଉ ଯାହା ବାକି ରହିବ ଆସ୍ତେ ଆସ୍ତେ କରିବି, ଅଛି time 3-4 ଦିନ। ତ ଚାଲନ୍ତୁ, ମୁଁ ଝଡ଼ାଝଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଆମ ବେଡ଼ରୁମ୍ର colour combination ଏମିତି ହେଇଛି। ମାନେ ଏଇଟା ହେଉଛି C ଗ୍ରୀନ୍ରେ ଯେମିତି ଘିଅ colour ଟାଇପ୍ର combination ହେଇଛି। ଆଉ ଏଇଟା ମୋ ପସନ୍ଦରେ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ତା'ର border ଏମିତି ଯେଉଁ golden colour ଦିଆହେଇଛି, ଆଉ fan ପାଖରେ ଟିକେ ହେଇଛି ସେମିତି golden colour କାମ। ତ କେମିତି ଲାଗୁଛି ମୋତେ କହିବେ, ଭଲ ଲାଗୁଛି ନାନୀ? ମୋତେ ତ ବହୁତ ଭଲ ଲାଗୁଛି।
ତ friends, ମୁଁ ଗୋଟେ ଜିନିଷ ଦେଖାଉଛି ଆଉ ତା ବିଷୟରେ କ'ଣ କହୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ cup set, ଦେଖାଉଛି। ଏଇଟା ଦେଖନ୍ତୁ, ଏଇ cup ସେଟ୍ଟା ମୋତେ ବହୁତ ଭଲ ଲାଗେ। ଏଇ cup ଗୁଡ଼ା ପୁରା ଶଙ୍ଖର। ଏହାର 6ଟା ଥିଲା। Guest ଆସିଥିଲେ, ମୁଁ ତାଙ୍କ ପାଇଁ ଚା ନେଇକି ଯାଉ ଦେଲି। ତାପରେ ଆଣିକି ଆସିଲା ବେଳକୁ cup, ତାପରେ husband କ'ଣ ପାଇଁ ଗୋଟେ ଡାକିଦେଲେ। ମୁଁ ସିଡ଼ିରୁ, ମାନେ ସିଡ଼ିରେ ନେଇକି ଆସୁଥିଲି, ମୋତେ ଡାକିକି ଗୋଟେ କ'ଣ ଫୋପାଡ଼ିଲେ, କହିଲେ catch କର। ମୁଁ ବାଁ ହାତରେ cup ସେଟ୍ଟା ଧରିଥିଲି ଯେଉଁ ଟ୍ରେରେ, ଆଉ ମାନେ ଡାହାଣ ହାତରେ catch କରିବା ପାଇଁ କହିଲେ। ତ ମୁଁ ସେଇଟା catch କରିବା ଭିତରେ ଏପଟ ମୋର ଅନ୍ୟମନସ୍କ ହେଇକି ଏଇଟା ବାଁ ହାତଟା ହଲିଗଲା, ତ ପଡ଼ିକି ଗୋଟେ cup ଭାଙ୍ଗି ଯାଇଥିଲା। ତାପରେ ଏବେ ଏଇ 2-3 ଦିନ ତଳେ husband ଗୋଟେ cup ଭାଙ୍ଗିଦେଲେ, 2ଟା cup ଭାଙ୍ଗିଗଲା। ମୋ ମନ ବହୁତ ଦୁଃଖ। ଆଉ 4ଟା ଅଛି, ଆଉ 4ଟାରୁ ପୁଣି ଆଉ 2ଟା ଯାଉଛି ବାହାର କରିବି। ସେଟା ଦେଖିବା କେଉଁଦିନ ଭାଙ୍ଗୁଛି। ତ friends, କାଲି ଆମର ଯେଉଁ ପ୍ରବଚନ ହେଉଥିଲା କହୁଥିଲି, ସେମାନେ Hanuman ଯେଉଁ ଠାକୁରଙ୍କ ବିଷୟରେ ବି ପ୍ରବଚନ ଦେଉଥିଲେ। ଆଉ ଯେହେତୁ ପୁରୀରୁ ଆସିଥିଲେ, ସେମାନେ ଜଗନ୍ନାଥଙ୍କର ବି ବିଷୟରେ ବି କହୁଥିଲେ। ତ ବହୁତ ଭଲ ଲାଗୁଥିଲା। ସେମାନେ ଯେଉଁ Shrikrishna Gobinda ହରେ Murari ହେ ନାଥ Narayan Basudev, ସେ ଗୀତ ଗାଉଥିଲେ। ଆଉ ଗୋଟେ କ'ଣ ସେମିତି ଗୀତ ଗାଉଥିଲେ, ମନେ ପଡ଼ୁନି। ତ କାଲି ମୁଁ ବି ଟିକେ spiritual ହେଇଯାଇଥିଲି। ଆଉ ମୋ ମାନେ ମୋତେ ଏମିତି ବି ଟିକେ ଗୀତ ଗାଇବା ପାଇଁ ଭଲ ଲାଗେ, ମାନେ bathroom singer କହିପାରିବେ ଆପଣ।
ତ ମୁଁ ବି କାଲି ଗୋଟେ ଗୀତ ଗୁଣୁଗୁଣୁ ହେଉଥିଲି, ତ ସେଇଟା ଆପଣମାନଙ୍କୁ ଗାଇକି ଶୁଣାଉଛି। ଯଦି ଭଲ ଲାଗିବ ତାହେଲେ ମୋତେ comment କରିବେ, ଆଉ କେମିତି ଲାଗିଲା ମୋତେ କହିବେ, ଭଲ ଲାଗିଲା କି ଖରାପ ଲାଗିଲା। ତ ଚାଲନ୍ତୁ, ମୁଁ ପଦେ ଗାଇ ଦେଉଛି, ଖାଲି ମୁଖଡ଼ାଟା। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଘରଣୀ ରାଣୀ ତମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୁଲାଅ ତୁମେ, କାହିଁକି ବୁଲାଅ ତୁମେ Radha Mohan? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ତ friend, ଏତିକି ଥିଲା ମୋର ଗୀତ, ମାନେ ଜଗନ୍ନାଥଙ୍କ ପାଇଁ। ମୁଁ ଶ୍ରୀକୃଷ୍ଣଙ୍କୁ ବହୁତ, ମାନେ ଶ୍ରୀକୃଷ୍ଣଙ୍କ ଭଜନ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସବୁ ପ୍ରକାର ଏମିତି ଟିକେ ଟିକେ ଗୀତ ଗାଏ, ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ସେମିତି ତ professional singer ଭଳିଆ ଗାଇପାରିବିନି। ଆଉ ତାପରେ ମୋତେ ଥଣ୍ଡା ବି ହେଇଥିଲା। ଆଉ ମୋତେ ଭଲ ଲାଗେ ବୋଲି ମୁଁ ଟିକେ ଆପଣମାନଙ୍କ ସହିତ share କଲି। ଆଉ କେମିତି ଲାଗିଲା ମୋତେ ମୋ ଗୀତଟା comment କରିବେ। ଯଦି ଭଲ ଲାଗିବ ତାହେଲେ ମୁଁ ଆଗକୁ ଯେଉଁ ଯେଉଁ ଗୀତ ଗାଏ, ମାନେ ଭଜନ ହଉ କି ଏମିତି ଆଧୁନିକ ଗୀତ ହଉ, ଆପଣମାନଙ୍କ ସହିତ ଗୋଟେ ଗୋଟେ share କରିବି।
ଏଇଠି ମୁଁ ବସିକି ଖାଉଛି, ଯେଉଁ ଦିଆହେଇଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ମିଶେଇକି, ଆଉ ବହୁତ tasty ହେଇଥିଲା। ସେ ଖାଇବା ବହୁତ tasty ଲାଗେ।
ଏବେ time ହେଲା 6:30, 6ଟା, ହଁ, 6:30। ତ ଏବେ ମୋର time ହେଉଛି ୟୋଗାର। ଆଉ ଏ ୟୋଗାର video କ'ଣ କରିବି, ମୁଁ ତ ଆଗରୁ କେତେ ଥର ଦେଖେଇଛି। ଆଉ daily daily ଆପଣମାନଙ୍କୁ yoga video ଦେଖେଇକି bore କରିବା ପାଇଁ ଚାହୁଁନି। ତ ମୁଁ ଯାଉଛି yoga କରିବି। ଆଉ ମୁଁ ମୋ ବ୍ଲଗ୍ଟାକୁ ଏଇଠି and କରିଦେଉଛି। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ next ବ୍ଲଗ୍ରେ। ଦେଖାଯାଉ ମୁଁ କ'ଣ କ'ଣ ନୂଆ ନୂଆ video ବନେଇକି ଆପଣଙ୍କ ସହିତ share କରୁଛି। ତ keep watching my video, ଆଉ like, share ଆଉ subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ମୋ video ଭଲ ଲାଗୁଛି। ଆଉ ଥଣ୍ଡାଠୁ ଟିକେ ଦୂରେଇକି ରୁହନ୍ତୁ, ସମସ୍ତଙ୍କୁ advice କରିବି। ଆଉ ଏବେ ଯେଉଁ ଥଣ୍ଡା ଜ୍ୱରଟା ବହୁତ କଷ୍ଟ ଦେଉଛି, ତ ଭଲରେ ରୁହନ୍ତୁ ଆଉ ନିଜେ ନିଜର care ନିଅନ୍ତୁ। ଆଉ କ'ଣ କହିବି? Thank you, bye bye.